ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାଣି ପାଇଁ ଡହଳବିକଳ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ସାରିଆଭଟ୍ଟା ଗାଁ ଲୋକେ। ପାଣିର ଅଭାବ ଯୋଗୁଁ ତେଲ ନଦୀରେ ଚୁଆ କରି ସେହି ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସାରିଆଭଟ୍ଟା ଗାଁ। ଗାଁରେ 60 ପରିବାରର 250 ଲୋକଙ୍କ ପାଇଁ ରହିଛି ଗୋଟିଏ ନଳକୂପ। ତା ପୁଣି ଅନେକ ସମୟରେ ଅଚଳ। ନିକଟସ୍ଥ ତେଲ ନଦୀରେ ଚୁଆଁ କରି ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଯେଉଁ ନଦୀରେ ଗାଈ ଗୋରୁଙ୍କୁ ସଫାସୁତୁରା କରାଯାଉଛି, ସେହି ନଦୀର ପାଣି ପିଉଛନ୍ତି। ଫଳରେ ନାନାଦି ରୋଗରେ ଶିକାର ହେଉଥିବା ଅଭିଯୋଗ ହୋଇଛି।
ଗାଁରେ ନଳକୂଅ ନାହିଁ, ସେଥିପାଇଁ ବେଶୀ ପାଣି ଅସୁବିଧା ହେଇଯାଉଛି ପାଇଁ ଗୋଲିଆ ପାଣିକୁ ଆଣିକି ପିଉଛୁ। ଏମିତି ଝାଡ଼ା ବାନ୍ତି ଏମିତି ଖରାପ, ଦେହ ସବୁ ଖରାପ ହେଉଛି।
ବେଶୀ ହଇରାଣ ବାବୁ, ନପାରବ ବୁଢ଼ୀ ଲୋକ ତ ଆଣିଯିବାକୁ ବେଶୀ ଦୂରିଆକୁ, ସେଠାରେ ଗେନି।
କୋଉଠି ଯାଉଛ?
ଏ ତେଲ ନଦୀରେ।
ସାରିଆଭଟ୍ଟା ଗାଁରେ ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟର। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଜନପ୍ରତିନିଧିଙ୍କୁ ଅନୁରୋଧ କରାଯାଉଛି, ତଥାପି ଫଳ ଶୂନ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗାଁରେ ଜଳ ସମସ୍ୟାର ସମାଧାନ କରାଯିବ।
ସେ ପାଣି ଖାଇଲା ବେଳକୁ କ'ଣ ହେଉଛି, ଗାଁରେ ଆସିଲେ ରୋଗ ଧରୁଛି, କାହାକୁ ବଥା ହେଉଛି, କାହାକୁ ବାନ୍ତି ହେଉଛି। ମ୍ୟାଡ଼ାମ୍ କହୁଛନ୍ତି, ସରପଞ୍ଚ ପାଖରେ ଗଲେ ବି କ'ଣ କରିବୁ ବୋଲୁଛନ୍ତି। ଗୋଟେ କଷ୍ଟ କଷ୍ଟରେ ଏ ବୋରିଂଟା ଦିଆହେଉଛି।
ନବରଙ୍ଗପୁର ଜିଲ୍ଲାରେ ଆମେ 10 ଜଣ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର୍ସ ଆମେ ରଖିଛୁ। ସେମାନେ ମଧ୍ୟ ପ୍ରତ୍ୟେକ ଫୋର୍ଟନାଇଟ୍ରେ 2ଟା ଗାଁକୁ ଯିବେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ଏଗୁଡ଼ାକ ଅନୁଧ୍ୟାନ କରିବେ। କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, SCM ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଟାଇଅପ୍ କରି କରି ଯାହା କିଛି ପଦକ୍ଷେପ ନେବାର ବ୍ୟବସ୍ଥା କରିବେ।
ଅସହ୍ୟ ଖରା ଗରମ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।